ହଇରେ ଭାଡୁଆ ଡିଜେ ବାଲା, ଆଜି ତୋତେ ଅକାତ ଦେଖାଇବାର ଅଛି। ଦେଖ ମୋତେ କେତେ ପବ୍ଲିକ ଭଲ ପାଉଛି, ଆଉ ତୋ ଅକାତଟା କ'ଣ ଦେଖ ପବ୍ଲିକ କେମିତି କହୁଛନ୍ତି।
ବାଘ ଆଲୱାଜ ବାଘ। ବଏଜ ରେଡି ତ? ଫାଇଟର ବଏଜ ରେଡି ତ?
ଦେଖିଲୁ ତ ଅକାତ? ଏଇଥିରେ ଜାଣିପାରୁଥିବୁ ମାନେ କାହାର କେତେ ଫ୍ୟାନ୍ ହେଇକି ବି ତ କେମିତି ଅବସ୍ଥା କ'ଣ। ଯାହା ଘରେ ଶିଷ୍ଟାଚାର ଶିଖା ନଥାନି, ସେ ପାଞ୍ଚ ଜଣ ଆଗରେ ବଲ ବଲ ହୁଏ। ଆଉ ତୋ ଘରେ କ'ଣ ଶିଷ୍ଟାଚାର ଦେଇଛନ୍ତି ଭାଇ, ମୁଁ ବି ଜାଣିନି। କାରଣ ମୁଁ ବି ଚାହୁଁନି ଯେ ଅଶିକ୍ଷିତ ଆଉ ଯେଉଁମାନଙ୍କର ମାନେ ମୂର୍ଖ ତ ଆକ୍ଚୁଆଲି ବି ସେମାନେ ବି ଚାଲାକି ଥିବେ, ହେଲେ ତୋ ଭଳିଆ ଗଣ୍ଡ କିଛି ନଥିବେ ହେଲା। ଆଉ ତୁ ଯେଉଁ ମୋତେ କହିଲୁ ଯେ ଅକାତ କଥା, ଯେଉଁ ଭାଇମାନେ ମୋତେ ପଇସା ଦେଲା ନେଉଛନ୍ତି, ସେମାନେ କହିଲେ କ'ଣ ତୁମ ବାପା? ଆଚ୍ଛା, ସେମାନେ ମୋତେ ପଇସା ଦେଲେ, ସେମାନେ ମୋ ବାପା ହେଲେ। ଆଉ ତୋତେ ଯେଉଁ ଦୁନିଆ ସାରା ନେଉଛନ୍ତି, ତାହେଲେ ସମସ୍ତେ ତୋ ବାପା? ତୋତେ ଯେଉଁ 80-90 ହଜାର ଟଙ୍କା ଦେଉଛନ୍ତି, ସେମାନେ ତୋ ବାପା? ଏଇଟା ତ ଘରେ ଶିଖେଇ ଦିଅ ତୋତେ। ଛି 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 ରେ ଭାଇ। ଆରେ ଭାଇ, ଗର୍ବ ଅହଙ୍କାର କେତେ ଦିନ ତୁ ରଖିବୁ? ହଁ, ଏରା ଭଲ ଜିନିଷ ନୁହେଁ। ଆଗ କଥା କହିବା ଶିଖ। ତୁ ଡିଜେ ବଜେଇ ଶିଖିଲୁ, ଗୀତ ବଜେଇ ଶିଖିଲୁ, ହେଲେ ତୋ ଘରେ ତୋତେ ଶିଷ୍ଟାଚାର ଶିଖେଇ ପାରେନି। ଶିଷ୍ଟାଚାର ଆଗ ଶିଖି, ତାର ପାଞ୍ଚ ଜଣଙ୍କର କଥା କହିବୁ। ଆଉ ତୁ ଗୋଟେ କଥା କ'ଣ କଲୁ, ମାଗି ମାଗି ମାନେ ପରକୁ କହୁଥିଲୁ। ଆବେ ଅନ୍ୟକୁ କହିବା ଆଗରୁ ନିଜକୁ ଦେଖ। ତୁ ବିଲେ ମାଗି ମାଗି ଚଳୁଥିଲୁ। ତୁ ଯେତେବେଳେ ଗଦାଧର କମ୍ପିଟିସନ୍, ସ୍ମାଇଲ୍ କମ୍ପିଟିସନ୍ ଷ୍ଟିକର ପକେଇଥିଲୁ ଏସ୍ଏମ୍ର, ଆଉ ଶାବଳ ମୁଗାରେ କାର୍ଡ଼ ମାଣିଥିଲେ, ଏଟା ବି କହିବି ଅନୁଗୁଳ କାର୍ଡ଼ ମାଗିଥିଲୁ। ତୁ ବିଲେ ଅନୁଗୁଳ ସାରା ମାଗି ମାଗି ରହିଲୁ, ଏବେ ପିପିଲୁ ଆନା ଚଳୁଛୁ। ତ ଗାଡ଼ି ଥିଲା ପିତିରି ଛକରେ, ଫଟୋ ଉଠେଇ ଦେଇଥାନ୍ତା, ପ୍ରୁଫ୍ ଦେଇଥାନ୍ତି କି? ଭାଇରେ, ଗର୍ବ ଅହଙ୍କାରଟା ବେଶୀ ଦିନ ନାହିଁ, କମ୍ ଦିନ ହେଲା। ଆଉ ତ ଲାଗିବା ଯାହା ପଙ୍କରେ ଗୋଡ଼ ବଜେଇବା ତାହା। ବିଶ୍ୱାସ କର, ତୋ ଭିଡ଼ିଓ କରିବା ଅପେକ୍ଷା ଯାଇକିନା ଗୋଟେ ଦଣ୍ଡରେ ଭିଡ଼ିଓ କରିବ, ଲୋକ ଦେଖିନା କିଛି ଶିଖିବେ। ତୋ ଭଳିଆ ମୂର୍ଖଠୁ ଗଣ୍ଡ ମୂର୍ଖଠୁ ଖାଲି ମାନେ କାହା ସହିତ କଣ୍ଟ୍ରୋଭର୍ସି କରିବା, ଲଢ଼େଇ କରିବା ଖାଲି ଏଇଟା। ତୁ ଡିଜେଟାକୁ ଡିଜେ ଭାବୁନା ଆଉ ତୁ ମାନେ ଭାବୁଛୁ ଯେ ମୁଁ ଏଇ ଡିଜେର ମୁଣ୍ଡି, ୟୁଟ୍ୟୁବର ମୋ ତଳେ। ଆରେ ପୁଅ, ୟୁଟ୍ୟୁବଟା କେମିତି ଖଟିଛି, କେମିତି ଛୋଟରୁ ପୁଅ ରହିଛି, ତା ନିଜ କଥା ଜାଣି। ତୁ କାହାର କିଛି ବାଳ ବଙ୍କା କରିପାରୁନୁ। ଆଉ ତୋ ଆଗ ତୁ ଶିଷ୍ଟାଚାର ଶିଖ, ତାପରେ ଡିଜେ ଲାଇନରେ ବଜେଇ, ବୁଝିଲୁ? ତୋତେ ଶିଷ୍ଟାଚାର କମି। ମୁଁ ବେଶୀ କିଛି କହୁନି, କାରଣ ତୋତେ କହିବା ଯାହା ମାନେ କାଲା ଆଗରେ ମୂଳା ଚୋବେଇବା ତାହା। ତୋତେ ନ କହିକିରି ଭାଇ ମାନେ ଆଉ ଛାଡ଼, କିଛି ଦେଖିବା ଦରକାର ନାହିଁ। ତୁ ମୋ କମେଡ଼ି ଭିଡ଼ିଓ ଦେଖ, କିଛି ତ ହସି ପାରିବୁ। କିଛି ତ ମୁଁ ତ କହିପାରିବିନି, ହେଲେ କିଛି ହସି ପାରିବୁ। ତୁ ଦେଖ, ମୋ ଭିଡ଼ିଓ ଦେଖ।
ହ୍ୟାଲୋ ଗାଇଜ୍, 11 ଦୁଗୁଣେ 22। ଆମେ ବାହାରି ଗଲୁ ତିନି ପଟେ ନା ଦିଟା କରି ବାହାରି ଗଲୁ ପୁରା ଚଷମା ଲଗେଇକିରି ଉପା ପୁରା ସାଇଡ୍ ପୁରା ଫେଲେ ବାହାରି ଗଲା ଯେ ବହୁତ ପୁରା ଖୋଳା ମୁଣ୍ଡା ଖଣ୍ଡ ମୁଣ୍ଡା ଏ ପାକିସ୍ତାନ କୁଆଡ଼େ ଆସୁଛି। ତ ଗାଇଜ୍, ଆମେ ପୁରା ଗାଡ଼ି ପୁରା ଯାଉଛୁ। ଅଧା ରାସ୍ତା ହେଲାନି, ପହଞ୍ଚିଲା ପରେ ମୁଁ କରିବି ଏ ଯୋଉ ମେସେଜ, ଯୋଉ ଭିଡ଼ିଓ କରିବି। Welcome to my new blouse. Hello guys, ଆମେ ପହଞ୍ଚିକିରି ନା ବିଲହୁରାରେ ଯାଉଛୁ, ପୁରା ଘା ଘେରି କରି ଯାଉଛୁ ଦି ଜଣ ଯାକ। ଆମ ଓଡ଼ିଶା ମ୍ୟୁଜିକ୍ ଇଭେଣ୍ଟ ଭାଇ ପୁରୁଣା ୟୁଟ୍ୟୁବର, ମୁଁ ଗୋଟେ ପୁରୁଣା ୟୁଟ୍ୟୁବର। ଆମେ ବେଲହୁରାରେ କାହା ବାରରେ ବାଳ ଯାଉଛୁ କିଛି ଜଣା ପଡୁନି। କାହା ସାରୁ ଫାରୁ ବାଳ ଛିଡ଼େଇକିରି ଯିବୁ। ସବୁ ସାଉଣ୍ଡ ହେ ବନ୍ଧୁରାକୁ କାଢ଼ିକି ଆଇବେ ବୋଲି କହିଛି। ତାଙ୍କର କୁଆଡ଼େ ଖଣ୍ଡା ମୁଣ୍ଡରେ ଟିକିରି ଠାକୁର କୁଟୁରୁ କାଟରୁ କୁଡୁ ପାଡ଼ା କିଣିକି ବଜେଇବେ ବୋଲି କହିଛନ୍ତି। ତ ଚାଲନ୍ତୁ, ଡେରି ନ କରିକି କେତେ ଲୋକ ବାକ ଅଛି ଦେଖୁ ଦେଖୁ। ବ୍ୟାକ୍ କ୍ୟାମେରା ଦେଖିବି ସାଡ଼ା ହଉନି ବା। ଆଇଫୋନଟା ବିଲା ବା କି ଫୋନଟା ଆଣିছে ବାଳ, ବ୍ୟାକ୍ କ୍ୟାମେରା ହଉନି। କା ବାରିରେ ଦେଖିଲା ଆମେ ବୁଲୁଛୁ ବାଳ, କିଛି ଜଣା ପଡୁନି। ସେଟା କିଏ ତଡ଼ିଆଡ଼େ ପନିକି ଧରା ବେଲେ ଚଲା ଆମର କି। ତ ଗାଇଜ, ପହଞ୍ଚିକିରି ଏଟା ଚିଲେନା ପଡ଼ିଆ ଭିତରେ। ତ ଗାଇଜ, ଦେଖ ଫୁଲ ବି ବାଲଟା ଚାଲ ଇଆଡ଼େ। ମାଉଣ୍ଟ ଏଭରେଷ୍ଟ ଚଲା ପରେ ପହଞ୍ଚିଗଲୁ ସେଇ ବନ୍ଧୁରାରେ। ମୋ ସହିତ ଯୋଡ଼ି ଆସିଛି ମାଇ ମ୍ୟୁଜିକ୍ ବ୍ୟାଣ୍ଡ ଭାଇ ଆମର। ତା ସଡ଼କୁ ଲୋକ ପୁରା ଗଣ୍ଡା ଗଣ୍ଡା ପୁରା ଭର୍ତ୍ତି ହେଇକି ରଖିଛି, ଆଇସ୍କ୍ରିମ୍ ଖାଇବି ଲାଗି ସବୁ। ତ ଚାଲ, ଡେରି ନ କରି ଚାଲ, ସେ ବନ୍ଧୁରାକୁ ଯାଉ। ଇଏ ଭାଇରେ, ହାତୀ ପ୍ରତି ସାବଧାନ ଅଛି, ଜାଣିବ ହାତୀର କେଡ଼େଟେ ଦାନ୍ତ ବା କିଛି ନାହିଁ, ଉଲ୍ଟା ବି ଦେଲ କି। ବାବା ରେ, କିଳା କିଳା ଦେଖିକିରି ପୁରା ଲୋକ ପୁରା ଭାଇଆ ତଣ୍ଟିଡ଼ି ତାଗଡ଼ିକିରି କହିଦିବା। ଆଉ ଟିକେ ପରେ ଅରୁଆ ଡାଲମା ଖଟା ଦିଆ ହବ। ବୋପା ମା, ଷ୍ଟାଡିୟମ ଫୁଲ। ଆଉ ଟିକେ ପରେ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ହବ, ଦେଖିବ କି ବୁଆ ନବା କି ନବା ହେଇ। ଦେଖିଲ କେବେ ଦେଖି ତା ବିଶ୍ୱରୂପ ଆସ। କା ପଛରେ ତ ଅଛି, କା ଦଶ ପାଳ ଅଛି, ତା ସହିତ ନାଗ କୋଉ ନବା ହେଇଛି। ବୋପା ମା, ଆଜି ମଲେ ସବୁ ଚୋଙ୍ଗା ବାଲା। ଦେଖୁ ତ କେବି ପ୍ରଫେସନାଲ ତ ମନଷ୍ଟର ଅଫ କମ୍ପିଟିସନ କିଙ୍ଗ। ଇନ୍ଦର ବା ନବେଇଚା ନବେଇବା ବାଲା ବି ଫେଲ। ଇଆଡ଼ୁ ସବୁ ଏଣ୍ଟ୍ରି ହଉଛି ପୁରା ଗ୍ରାଣ୍ଡ ଏଣ୍ଟ୍ରି ମାରିବା ଉପରେ। ଇଏ ବାଡ଼େକି ଆଉଛି ଜେବି ହାତୀ ଆଉ ଇଆଡ଼ୁ। ଆଉ ଦେଖନ୍ତୁ, ସାରା ପଡ଼ିଆ ସାରା ଲୋକ ପୁରା ଫୁଲ ପାଳ। ଆଉ ଟିକେ ପରେ ଯିବୁ, ଅରୁଆ ଡାଲମା ଖଟା ହବ, ସବୁ ଖାଇକିନି ଯିବା। ଆଉ ଦେଖିପାରୁଛୁ ପୁରା ହାଉସ୍ ଫୁଲ, ପୁରା ପଡ଼ିଆ ଖଚା ଖଚ ଭର୍ତ୍ତି କରେ। ଏଇଟା ହବ ବାଲଟା ଅଛି ଏଇଠି। ଆଉ ଏଇନା ୱାଇଲ୍ଡ କାର୍ଡ ଏଣ୍ଟ୍ରି ହବ ଆମର ଯୋଉ ବାଘ ହାତୀଟା ମହି ଯାଇ ହୁଏ ରହିଲା ନାହିଁ। ଜଗି ତ ସବୁ ଲୋକ ବାଘ ପୁରା ନାଇ ଗୁରୁ ଗୁରୁ ଧୁ ଯାହା। ଏ ଇଧରେ ବାଳ ଭିଡ଼ିଓ କରୁଛି ବାଳ ପୁରା କୋଉ ଭଳିଆ ଲୋକ ବାକ ହେଇଛି ଦେଖିଲ। ଏ ରେଡି ବାଘ।
पब्लिक की डिमांड थी, इसलिए केबी प्रोफेशनल को आना पड़ा।
ଓକେ।
हम थोड़ा शरीफ क्या हो गए, पूरी दुनिया बदमाश हो गई। सोच सोच।
अभी सोच, यूं ही केबी प्रोफेशनल का नाम नहीं लेता। कंपटीशन किंग हमेशा कंपटीशन किंग रहता है। अगर खुद को कंपटीशन किंग बोलते हो ना, केबी प्रोफेशनल से कंपटीशन करके कंपटीशन किंग कहलाओ। डीजे केबी प्रोफेशनल, सारे कंपटीशन का राजा, the voice master RJ Pankaj, honored by Tuna Bhai, play by DJ Makku. मेरे साथ गद्दारी करने वालों, तुम्हारा बाप आ गया। छोटा मोटा टपोरी समझा है क्या मेरे को? मैं डीजे केबी प्रोफेशनल हूँ, the professional king, सारे कंपटीशन का राजा। बेटा, लेकिन बाप को मत भूल। पब्लिक की डिमांड थी, इसलिए केबी प्रोफेशनल को आना पड़ा। हम थोड़ा फरीक क्या हो गए, पूरी दुनिया बदमाश हो गई। सोच, सोच, अभी सोच, यूं ही केबी प्रोफेशनल का नाम नहीं लेता। कंपटीशन किंग हमेशा कंपटीशन किंग रहता है। अगर खुद को कंपटीशन किंग बोलते हो ना, केबी प्रोफेशनल से कंपटीशन करके कंपटीशन किंग कहलाओ। डीजे केबी प्रोफेशनल, सारे कंपटीशन का राजा, the voice master RJ Pankaj, honored by Kuna Bhai, play by DJ Makku, mix by DJ Rocky, DJ KB Professional. DJ KB Professional.
पूरी दुनिया बदमाश हो गई। सोच सोच, अभी सोच, यूं ही केबी प्रोफेशनल का नाम नहीं लेता। कंपटीशन किंग हमेशा कंपटीशन किंग रहता है। अगर खुद को कंपटीशन किंग बोलते हो ना, केबी प्रोफेशनल से कंपटीशन करके कंपटीशन किंग कहला। डीजे केबी प्रोफेशनल, सारे कंपटीशन का राजा, the voice master RJ Pankaj, honour by Kunda by play by DJ Makku, mix by DJ Rocky, DJ KB Professional.
କୁଆ ଯାଉଥିଲ? ଆ ଲୋ ଆ ଆ। ଆଜି କଣ ଜିନିଷ ପାଇଲୁନି କି ଆଉ?
मेरे साथ गद्दारी करने वालों, तुम्हारा
ଜାଣିନୁ
औकात दिखाने के लिए फिर से तुम्हारा बाप आ गया। छोटा मोटा टपोरी समझा है क्या मेरे को?
ଆରେ ପୁଅ, ଆଜି କିଛି କାମ କରିବନି ତ?
ସେ ଯେତେ ବଡ଼ ମହାରଥୀ ହେଇଥାଉ, ମୋ ସାଙ୍ଗେ ଲାଗିଲେ ହାତ ଗୋଡ଼ ଚୂର୍ଣ୍ଣ କରିଦେବି, ଚୂର୍ଣ୍ଣ। ଯା, ଯା, ଯା।
रॉकी, तू मुझसे कॉपी करके इतना कर रहा है तो सोच, मैं तो ओरिजिनल हूँ।
हेलो भाड़े के चुंगा वालों, कैसे हो आज फिर? एक साथ आए हो, ये डर देख के अच्छा लगा। ये डर होना चाहिए, क्योंकि ये चुंगा वाला का डर नहीं है, ये जेबी प्रोफेशनल का डर है। The life hacker.
ହାତୀ, ତୋର କେତେ ଦମ ଆଜି ତୁ ଦେଖେଇବୁ। ଏଠୁ ଯିବୁନୁ, ଯଦି ଯିବୁ ଜାଣିବୁ ଜିତୁ ଭାଇ କିଏ।